ଏସିଆ କପ୍ରୁ ବଡ଼ ଖବର, ଭାରତ-ପାକିସ୍ତାନ ଫାଇନାଲ ମ୍ୟାଚ୍। ଯାହା ଦର୍ଶକ ବନ୍ଧୁ, ଆଉ ଏକ ରବିବାର ଆଉ ଏକ ଭାରତ-ପାକିସ୍ତାନ ମୁକାବିଲା। ଏସିଆ କପ୍ ଫାଇନାଲରେ ଟ୍ରଫି ପାଇଁ ଟକ୍କର କରିବେ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର। ଗୁରୁବାରର ସେମିଫାଇନାଲ ସଦୃଶ ମୁକାବିଲାରେ ବାଂଲାଦେଶକୁ 11 ରନରେ ହରାଇ ପାକିସ୍ତାନ ଫାଇନାଲରେ। ଆଉ ଏକ ରବିବାର ଆଉ ଏକ ଭାରତ-ପାକିସ୍ତାନ ମୁକାବିଲା। ଏସିଆ କପ୍ ଫାଇନାଲରେ ଟ୍ରଫି ପାଇଁ ଟକ୍କର କରିବେ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ। ଗୁରୁବାର ସେମିଫାଇନାଲ ସଦୃଶ ମୁକାବିଲାରେ ବାଂଲାଦେଶକୁ 11 ରନରେ ହରାଇ ପାକିସ୍ତାନ ଫାଇନାଲ ପ୍ରବେଶ କରିବା ପରେ ଏଭଳି ସୁଯୋଗ ସୃଷ୍ଟି ହୋଇଛି। ଏହା ସହିତ ଶୁକ୍ରବାର ଭାରତ ଶ୍ରୀଲଙ୍କା ଶେଷ ସୁପର ଫୋର ମୁକାବିଲା ଗୁରୁତ୍ୱ ହରାଇଛି। ଗୁରୁବାର ଟସ୍ ଜିତି କ୍ଷେତ୍ରରକ୍ଷଣ କରିଥିବା ବାଂଲାଦେଶ ପାୱାର ପ୍ଲେ ଭିତରେ ପାକିସ୍ତାନକୁ 27 ରନରେ ସଂଘର୍ଷ କରିବାକୁ ବାଧ୍ୟ କରିଥିଲା। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଆନ୍ତର୍ଜାତୀୟ ଚତୁର୍ଥ ଥର ପାଇଁ ସାମ୍ ଆୟୁବ ଶୂନ୍ୟରେ ଆଉଟ୍ ହୋଇଥିଲେ, ଏକ ଅଲୋଡ଼ା ରେକର୍ଡ କରିଥିଲେ। ଏହି ଚାରୋଟି ଶୂନ ଚଳିତ ସଂସ୍କରଣରେ ଏସିଆ କପ୍ରେ ସେ ତିନିଥର ଖାତା ବି ଖୋଲି ପାରିନାହାନ୍ତି। ଗୁରୁବାର ସାହିଦ ଫରହାନ, ଫରହାନ ହସେନ, ତଲକ ପ୍ରମୁଖ ବି ସଂଘର୍ଷ କରୁଥିବାରୁ ପାକିସ୍ତାନ ପ୍ରତିଟି ରନ୍ ପାଇଁ ଝୁରିଥିଲା। ଅଧିନାୟକ ସଲମାନ ଆଗା, ଯିଏକି 23 ବଲରୁ 19 ରନ୍ ବି ପ୍ରଭାବ ଛାଡ଼ି ପାରିନଥିଲେ। ଶେଷ ଭାଗରେ ମହମ୍ମଦ ହାରିସ 31, ମହମ୍ମଦ ନବାବ 25 ଓ ସାହିନ ଆଫ୍ରିଦିଙ୍କ 19ଙ୍କ ଛୋଟ ଛୋଟ ପାଳି କାରଣରୁ ପାକିସ୍ତାନ 135 ରନ୍ କରିଥିଲା। ବାଂଲାଦେଶ ପକ୍ଷରୁ ତସ୍କିନ ଅହମଦ ଯିଏକି ତିନୋଟି ୱିକେଟ୍ 28 ରନ୍ ଦେଇ, ରସିଦ ହୋସେନ ଯିଏକି ଦୁଇଟି ୱିକେଟ୍ 18 ରନ୍ ଦେଇ, ମହମ୍ମଦ ହାସିନ ଯିଏକି ଦୁଇ ୱିକେଟ୍ ନେଇ 28 ରନ୍ ଦେଇ ଓ ମୁସ୍ତିଫିଜୁର ରହମାନ ଯିଏକି ଗୋଟେ ୱିକେଟ୍ ନେଇଥିଲେ 33 ରନ୍ ୱିକେଟ୍ ବାଣ୍ଟି ନେଇଥିଲେ। ଜବାବରେ ବାଂଲାଦେଶ ସଂଘର୍ଷ ମଧ୍ୟ କରିଥିଲା। ପାୱାର ପ୍ଲେ ଓଭରରେ 6 ଓଭରରେ ସେ 36 ରନ୍ରେ ତିନୋଟି ୱିକେଟ୍ ହରାଇ ଭଲ ଆରମ୍ଭ କରିପାରିନଥିଲା। ସାହିନ ଆଫ୍ରିଦି ଯିଏକି 4 ଓଭରରେ 17 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ପ୍ରାରମ୍ଭିକ ବିପର୍ଯ୍ୟୟ ଘଟାଇଥିବା ପରେ ମଧ୍ୟଭାଗରେ ଦୁଇ ସ୍ପିନର ମହମ୍ମଦ ନବାଜ ଯିଏକି 3 ଓଭରରେ 14 ରନ୍ ଗୋଟେ ୱିକେଟ୍, ସାମ୍ ଆୟୁବ ଯିଏକି 4 ଓଭରରେ 16 ରନ୍ ଦୁଇ ୱିକେଟ୍ ନିୟନ୍ତ୍ରଣ ବୋଲିଂ କରି ବାଂଲାଦେଶକୁ ବାନ୍ଧି ରଖିଥିଲେ। ହେଲେ ହାରିସ ରଉଫଙ୍କ 4 ଓଭରରେ 33 ରନ୍ 3 ୱିକେଟ୍ ମଧ୍ୟ ଶେଷ ଗୋଟିଏ ଓଭରରେ ଡବଲ ଝଟକା ଏବଂ ବାଂଲାଦେଶକୁ ବୁଡ଼ାଇ ଦେଇଥିଲା। ବାଂଲାଦେଶ ପକ୍ଷରୁ ସାୟମ ହୋସେନ ସର୍ବାଧିକ 30 ରନ୍ କରିପାରିଥିଲେ। ବାଂଲାଦେଶ 20 ଓଭରରେ 9 ୱିକେଟ୍ ହରାଇ 124 ରନ୍ କରିପାରିଥିଲା, ଆଉ ସେତିକି ରନ୍ ହିଁ ସୀମିତ ରହିଥିଲା। 11 ରନ୍ରେ ଏହି ମ୍ୟାଚ୍କୁ ପାକିସ୍ତାନ ଜିତି ଏସିଆ କପ୍ 2025ରେ ଫାଇନାଲ ପ୍ରବେଶ କରିଛି। ଦର୍ଶକ ବନ୍ଧୁ, ଭାରତ ଠାରୁ କଡ଼ା ଟକ୍କର ଖାଇବା ପରେ ପାକିସ୍ତାନ ପୁଣି କମ୍ବ୍ୟାକ୍ କରିଛି। ଦୁଇଟି ମ୍ୟାଚ୍ ବାଂଲାଦେଶ ଏବଂ ଶ୍ରୀଲଙ୍କା ଘରେ ଏସିଆ କପ୍ ଫାଇନାଲକୁ ଆସିପାରିଛି ପାକିସ୍ତାନ ଟିମ୍। ଆସନ୍ତା 28 ତାରିଖ ରବିବାର ଦିନ ଭାରତ ଏବଂ ପାକିସ୍ତାନ ଭିତରେ ଫାଇନାଲ ମହାମୁକାବିଲା ବା ଫାଇନାଲ କଡ଼ା ଟକ୍କର ଦେଖିବାକୁ ମିଳିବ। ଯେଉଁପଟେ ଆପଣମାନେ ଦେଖିଥିବେ, ଦୁଇ ଦୁଇ ଥର ଭାରତ ପାକିସ୍ତାନକୁ ଚମ୍ପ ମାନେ ଝଟକା ଦେଇଥିବା ବେଳେ ଏବେ ପୁଣି ଥରେ ଏକ ହାଇ ଭୋଲ୍ଟେଜ୍ ମୁକାବିଲା, ଫାଇନାଲ ମୁକାବିଲା ଦେଖିବାକୁ ମିଳିବ 28 ତାରିଖ ଆସନ୍ତା ରବିବାର ଦିନ। ଜିଆଁ ଦର୍ଶକ ବନ୍ଧୁ, ଏସିଆ କପ୍ର ଅନ୍ୟ ଏକ ସୁପର ଲିଗ୍ ମ୍ୟାଚ୍ରେ ଯିଏକି ବାଂଲାଦେଶକୁ ମାତ୍ର 135 ରନ୍ ଟାର୍ଗେଟ୍ ମିଳିଥିଲା, କିନ୍ତୁ ବାଂଲାଦେଶ ଟିମ୍ କରିପାରିଲା ନାହିଁ, 11 ରନ୍ରେ ସର୍ଟ ରହିଲା। ପାକିସ୍ତାନ ଟିମ୍ ବର୍ତ୍ତମାନ ଫାଇନାଲରେ ପହଞ୍ଚି ସାରିଛି। ପୁଣି ଏକ ଧମାକେଦାର ମ୍ୟାଚ୍ ଦେଖିବାକୁ ମିଳିବ ଭାରତ-ପାକିସ୍ତାନ। ସାରା କ୍ରିକେଟ ଜଗତରେ ସଦାବେଳେ କ୍ରିକେଟ ଫ୍ୟାନ୍ ଚାହିଁ ରହିଥାନ୍ତି ଭାରତ-ପାକିସ୍ତାନ ମ୍ୟାଚ୍ କେବେ ହେବ। ପୁଣି ଏମିତି ଆଶା କରାଯାଉଥିଲା ଯେ ପାକିସ୍ତାନ ମାନେ ଆଶା ଲଗାଇଥିଲେ ଯେ ଆମେ ଫାଇନାଲ ମ୍ୟାଚ୍ରେ ଭାରତକୁ ଦେଖିନେବୁ, କିନ୍ତୁ ସେ ତାହା କରିକି ହିଁ ଦେଖାଇଛନ୍ତି। ଦୁଇଟି ମ୍ୟାଚ୍ ଜିତି ବର୍ତ୍ତମାନ ଫାଇନାଲକୁ ଆସି ସାରିଛନ୍ତି। ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ ଆଉ ଏକ ଧମାକେଦାର ମ୍ୟାଚ୍ ଦେଖିବାକୁ ମିଳିବ ଆସନ୍ତା ରବିବାର ଦିନ ଭାରତ-ପାକିସ୍ତାନ ଏସିଆ କପ୍ ଫାଇନାଲ ମ୍ୟାଚ୍। ତ ଏହି ମହାମୁକାବିଲା ପାଇଁ, ଏହି ଧମାକେଦାର ମ୍ୟାଚ୍ ପାଇଁ ରେଡି ରୁହନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।